ଲକଡାଉନ ବେଳେ ସବୁଠି ସୁନସାନ। ଯେଉଁଠି ଅଞ୍ଚଳ ଦିନେ ଜନଗହଳିରେ ପୁରି ଉଠୁଥିଲା, ସେଠାରେ ଅଜଣା ନୀରବତା। ଲକଡାଉନ ସମସ୍ତଙ୍କ ପାଇଁ ଆଣିଦେଇଛି ନୂଆ ଅନୁଭୂତି। ନୀରବି ଯାଇଛି ରାସ୍ତାଘାଟ। ଆକାଶ ମାର୍ଗରୁ ବ୍ରହ୍ମପୁର ସହରର କିଛି ଅଞ୍ଚଳରେ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି ଟିମ୍।
କରୋନାର ମୁକାବିଲା ପାଇଁ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଗୋଟାଏ ଆହ୍ୱାନ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏଣୁ ସବୁଆଡ଼େ ଲକଡାଉନର ଘୋଷଣା କରାଯାଇଛି। ଆଉ ତାର ପ୍ରଭାବ ରେଶମ ସହର ବ୍ରହ୍ମପୁରରେ ମଧ୍ୟ ପଡ଼ିଥିବାର ଦେଖିବାକୁ ମିଳୁଛି। ରାସ୍ତାରେ ଗାଡ଼ି ଚଳାଚଳ ତ ଦୂରର କଥା, ଲୋକଙ୍କୁ ମଧ୍ୟ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି। ତେବେ ଆସନ୍ତୁ ବିଭିନ୍ନ ଅଞ୍ଚଳ ବୁଲି ଦେଖିବା ଆଉ ସେଠିକାର କିଛି ଏରିଅଲ ସଟ୍ ଦେଖିନେବା। ଇଏ ହେଉଛି ସହରର ଗିରି ମାର୍କେଟ ଛକ। ପୁରା ଅଞ୍ଚଳକୁ ଘେରି କରି ରହିଛି ଶହ ଶହ ବ୍ୟବସାୟୀ ପ୍ରତିଷ୍ଠାନ। ହେଲେ ସବୁଗୁଡ଼ିକରେ ସଟର ଡାଉନ୍, କାରଣ ଇଏ ହେଉଛି ଲକଡାଉନର ପ୍ରଭାବ। ଇଏ ହେଉଛି ସହରର ପ୍ରମୁଖ ପାର୍କ ରୂପେ ବିବେଚିତ ବିଜୁ ପଟ୍ଟନାୟକ ପାର୍କ। ରାତି ପାହିଲେ ଏଠି ଲୋକଙ୍କର ନାହିଁ ନଥିବା ଭିଡ଼ ଜମିଥାଏ। ଠିକ୍ ସେହିପରି ସଞ୍ଜ ନଇଗଲେ ମଧ୍ୟ ଛୋଟ ପିଲାଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଭିଡ଼ ଜମିଥାଏ। ହେଲେ ଏବେ ସବୁକିଛି ଖାଁ ଖାଁ ଲାଗୁଛି, କାରଣ ଇଏ ହେଉଛି ଲକଡାଉନର ପ୍ରଭାବ। ଇଏ ହେଉଛି ଖଲିକୋଟ କଲେଜ ଛକ। ହେଲେ ଏହାକୁ ଏଜୁକେସନାଲ ହବ୍ ବୋଲି ମଧ୍ୟ କୁହାଯାଇଥାଏ, କାରଣ ଖଲିକୋଟ କଲେଜ ସମେତ ଏଠି ରହିଛି ମହିଳା ମହାବିଦ୍ୟାଳୟ ଆଉ ଏଠି ରହିଛି କନଭେଣ୍ଟ ସ୍କୁଲ। ହେଲେ ଛାତ୍ରଛାତ୍ରୀଙ୍କର ଗହଳି ଚହଳି ଦେଖିବାକୁ ମିଳୁନାହିଁ ଏଠି, କାରଣ ଏଠି ମଧ୍ୟ କରୋନାର ପ୍ରଭାବ। ଇଏ ହେଉଛି ସହରର କମାପଲ୍ଲୀ ଛକ। ନିକଟରେ ରହିଛି ବୈଦ୍ୟନାଥପୁର ଥାନା, ଆଉ କିଛି ଦୂରରେ ରହିଛି ଜିଲ୍ଲା court, medical college, DIG, SP ଓ ଆରଡିସିଙ୍କର କାର୍ଯ୍ୟାଳୟ। ଏଣୁ ରାତି ପାଇଲେ ଏହି ରାସ୍ତା ଦେଇ ଅନେକ ଲୋକ ଯାତାୟାତ କରିଥାନ୍ତି। ହେଲେ ଏବେ ସବୁକିଛି ସୁନସାନ ଲାଗୁଛି। ଇଏ ହେଉଛି ବ୍ରହ୍ମପୁର ସହରକୁ ଲାଗିକରି ଯାଇଥିବା ଜାତୀୟ ରାଜପଥ। ଏହି ରାସ୍ତାଟି ଗୋଟିଏ ପଟେ ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା ବେଳେ ଅନ୍ୟପଟେ ପଶ୍ଚିମବଙ୍ଗକୁ ସଂଯୋଗ କରୁଛି। ଏଣୁ ଦିନ ରାତି ଏହି ରାସ୍ତା ଦେଇ ହଜାର ହଜାର ଗାଡ଼ି ଯାତାୟାତ କରିଥାଏ। ହେଲେ ଏବେ କରୋନାର ପ୍ରଭାବ ଯୋଗୁଁ ସବୁକିଛି ସୁନସାନ ଲାଗୁଛି। ଆଶା କରୁଛୁ ସହରର ଏହି ଏରିଅଲ ସଟ୍ ଗୁଡ଼ିକ ଆପଣଙ୍କ ମନକୁ, ଆପଣଙ୍କ ହୃଦୟକୁ ବେଶ ଛୁଇଁଥିବ। ଏଣୁ କଥା ଦେଉଛୁ ପୁଣି ଥରେ ଦେଖାଇବୁ ଆଉ କିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।